କଟକରେ ଜମି ଦଲାଲ ଗ୍ୟାଙ୍ଗର ପର୍ଦ୍ଦାଫାସ୍। ଠକେଇ କରୁଥିବା ୬ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ଏନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ଚୌଦ୍ୱାର ଥାନା ଅଞ୍ଚଳରେ ସୀତେଶ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଅଞ୍ଚଳର ଆକାଶ ବେହେରା ଶସ୍ତାରେ ଜମି ଦେବେ ବୋଲି କହିଥିଲେ। ଏଥିପାଇଁ ସୀତେଶଙ୍କଠାରୁ 1,40,000 ଟଙ୍କା ଆଡଭାନ୍ସ ନେଇ ତାଙ୍କୁ ଏକ ଜାଗା ଦେଖାଇଥିଲେ। ସେ ଜାଗାରେ ସୀତେଶ କାମ ଆରମ୍ଭ କରିବାରୁ ଦୁଇ ଜଣ ତାଙ୍କୁ 30,000 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବା ପରେ ତାଙ୍କ କାମ ବନ୍ଦ କରାଇ ଦେଇଥିଲେ। ପରେ ସୀତେଶ ସେ ଜାଗା ବାବଦରେ ଖୋଳତାଡ଼ କରିବା ପରେ ସେ ଜାଗାଟି ସରକାରୀ ଜାଗା ବୋଲି ଜାଣିବାକୁ ପାଇଥିଲେ। ଫଳରେ ଟଙ୍କା ଫେରସ୍ତ ମାଗିବାରୁ ଉଭୟ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଗୋଟିଏ ଜାଗାକୁ ଏକାଧିକ ଲୋକଙ୍କୁ ଗ୍ୟାଙ୍ଗଟି ବିକ୍ରି କରୁଥିବାର ମଧ୍ୟ ନଜର ଆସିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି।
7-8 ଜଣ ଅଛନ୍ତି ଯେଉଁମାନେ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏ ଗ୍ୟାଙ୍ଗର କାମ ହେଉଛି ସରକାରୀ ଜାଗାକୁ ମାଡ଼ି ବସିବା और ସେଠି ତାଙ୍କର ବାଡ଼ା ବାଡ଼ା କରିକି ତାକୁ ଲୋକଙ୍କୁ ନିଜ ଜମି କହିକି ସେମାନେ ବିକ୍ରି କରିଦେଉଛନ୍ତି और ସେମାନଙ୍କୁ ଠକିକି ପଇସା ନେଇଯାଉଛନ୍ତି। ୬ ଜଣଙ୍କୁ ଏବେ ଯାଇ ପୋଲିସ ଆରେଷ୍ଟ କରିଛି, ଯେଉଁମାନଙ୍କ ନାମ ହେଉଛି ଆକାଶ ଆଲିଆସ୍ ଅରୁଣ କୁମାର ବେହେରା, ପମୁଆ ଆଲିଆସ୍ ପ୍ରମୋଦ ସାମଲ, ରଞ୍ଜନ ସାମଲ, ବିନା, ନିଲୁ और କାଳା।